ମୁଣ୍ଡ ଖାଉଥିବା ଏକ ନୂଆ ପ୍ରକାରର ଭାଇରସ, ଯାହା ଶୁଣିଲା ପରେ ଆପଣ 100 ଥର ଭାବିବେ କି ପାଣିକୁ ଯିବି ନା ନାହିଁ। କଥାଟି ଏକଦମ ସତ କଥା, ଯାହାକୁ କୁହାଯାଉଛି ବ୍ରେନ୍ ଇଟିଂ ଆମିବା। ଆମିବା ମାନେ ଏକ ପ୍ରକାରର ଶୈବାଳ ପ୍ରଜାତିର ଭୂତାଣୁ, ଯାହା ଆପଣଙ୍କ ନାକ ପଟେ କେତେବେଳେ ଯେ ପଶିବ ତାହା ଆପଣଙ୍କୁ ଜଣା ନାହିଁ। ସବୁଠାରୁ ବଡ଼ କଥା ହେଲା, ଏହା ଥରେ ଆପଣଙ୍କ ନାକ ପଟେ ପଶିଲା ପରେ ଆପଣଙ୍କ ମରିବା ସୁନିଶ୍ଚିତ। କାହିଁକି ନା ଏହା ଆପଣଙ୍କର ନାକ ପଟେ ପଶିଲା ପରେ ସିଧା ଆପଣଙ୍କର ମୁଣ୍ଡ ଭିତରେ ପ୍ରବେଶ କରେ, ଆଉ ଏହାପରେ ମୁଣ୍ଡ ଭିତରେ ଥିବା ସମସ୍ତ ସେଲ୍କୁ ଖାଇଦିଏ, ଯାହାଫଳରେ ଏହା ପ୍ରବେଶ କରିବାର ଠିକ୍ 10 ଦିନ ଭିତରେ ମୃତ୍ୟୁ ସୁନିଶ୍ଚିତ। ଆଉ ଆପଣ ଚାହିଁଲେ ବି ଏହାକୁ ପ୍ରତିରୋଧ କରିପାରିବେନି, କାହିଁକି ନା ଏହା ଏତେ ଛୋଟ ଯେ କେବଳ ଏହା ମାଇକ୍ରୋସ୍କୋପରେ ହିଁ ଦେଖାଯାଏ। ଏହା ଏତେ ମାରାତ୍ମକ ଯେ ଆଜି ଏହା କରୋନା ଭାଇରସ ଠାରୁ ଆହୁରି ଦ୍ରୁତ ଗତିରେ ମାଡ଼ି ଚାଲିଛି, ଯାହାଫଳରେ ପୁରା ବିଶ୍ୱ ଏହାକୁ ନେଇ ଚିନ୍ତିତ। ବହୁତ ଦେଶରେ ଗବେଷଣା ତ ଚାଲିଛି, ହେଲେ କେହି ବି ଏହା ପାଇଁ ନିରାକରଣର ବାଟ ଖୋଜି ପାଇ ପାରୁନାହାନ୍ତି। ଏବେ ଶୁଣନ୍ତୁ, ଏହା ଆପଣଙ୍କ ଦେହରେ କେମିତି ପ୍ରବେଶ କରେ। ଏହା ଏକ ପ୍ରକାରର ସିଙ୍ଗଲ ସେଲ୍ ଅର୍ଗାନିଜିମ୍। ଏହାର ସାଇଣ୍ଟିଫିକାଲ ନେମ୍ ହେଲା ନାଇଗ୍ଲେରିଆ ଫୋଲେରି। ସବୁଠାରୁ ଚିନ୍ତାର ବିଷୟ ହେଲା, ଏହା ବେଶୀ କରି ସ୍ୱଚ୍ଛ ପାଣିରେ ଥାଆନ୍ତି। କିନ୍ତୁ ଏଇଠି ଗୋଟିଏ ଭଲ କଥା କି ଏମାନେ କେବଳ ବଡ଼ ବଡ଼ ଜାଗାରେ ଥାଆନ୍ତି, ଯେମିତିକି ନଈ ପାଣି, ପୋଖରୀ ପାଣି ଆଉ ସୁଇମିଂ ପୁଲ୍ ଭଳି ଜାଗାରେ। ଯେତେବେଳେ ଆମେ ଏହି ଜାଗା ଗୁଡ଼ିକରେ ଗାଧେଇବାକୁ ଯାଆନ୍ତି, ସେତେବେଳେ କ'ଣ ହୁଏ ନା, ଏଇ ଆମିବା ଆମର ନାକ ଜରିଆରେ ଶରୀରରେ ପ୍ରବେଶ କରେ ଆଉ ତାପରେ ସିଧା ଆମର ବ୍ରେନ୍ରେ ପହଞ୍ଚେ। ଏହାପରେ କରେ ଖେଳ। ଆମିବା ଆମର ବ୍ରେନ୍ରେ ଥିବା ନ୍ୟୁରନ୍ସକୁ ଖାଇବାକୁ ଲାଗେ। ଏହା ବ୍ରେନ୍ରେ ପହଞ୍ଚି ନିଜର କାମ ଆରମ୍ଭ କଲା ପରେ ଆମକୁ କିଛି ସିମ୍ପଟମ୍ସ ମିଳେ, ଯେମିତିକି ମୁଣ୍ଡ ବିନ୍ଧା, ମୁଣ୍ଡ ବଥା, ବାନ୍ତି, ଜ୍ୱର ଇତ୍ୟାଦି ହେବାକୁ ଲାଗେ। ଏହାର ଏକ ସଦ୍ୟ ଉଦାହରଣ ଏବେ ଆମେରିକାରେ ଟେକ୍ସାସରେ ଦେଖିବାକୁ ମିଳିଛି। ମାତ୍ର 10 ବର୍ଷର ଝିଅ, ଯାହାର ନାଁ ହେଲା ଲିଲି, ଯିଏ ନିଜର ଖରାଦିନ ଛୁଟି କାଟିବାକୁ ନିଜର ବାପା ମାଙ୍କ ସହିତ ବ୍ରାଜୋସ୍ ନଈ କୂଳରେ ସୁଇମିଂ ପାଇଁ ଯାଇଥିଲା। ଆଉ ଠିକ୍ ସେତିକି ବେଳେ ତାର ନାକରେ ପଶିଥିଲା ଆମିବା, ଯାହାଫଳରେ ଲିଲିର 75% ମସ୍ତିଷ୍କ ନଷ୍ଟ ହୋଇଯାଇଥିଲା। ଯେତେବେଳେ ସେ ଘରକୁ ଫେରିଲା, ତାକୁ ବହୁତ ଜୋରେ ଜ୍ୱର ହେଲା। ଘର ଲୋକ ଭାବିଲେ କି କିଛି ଇନଫେକ୍ସନ୍ ହେଇଯାଇଥିବ ବୋଲି, କିନ୍ତୁ ତାଙ୍କର ଚିନ୍ତା ସେବେ ବଢ଼ିଲା ଯେତେବେଳେ ପ୍ରତ୍ୟେକ ଦିନ ଲିଲି ଅସୁସ୍ଥ ହେବାକୁ ଲାଗିଲା। ଏହାପରେ ତାକୁ ହସ୍ପିଟାଲରେ ଆଡମିଟ୍ କରାଗଲା, ହେଲେ ଠିକ୍ 9 ଦିନ ପରେ ଲିଲିର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଡାକ୍ତର କହିଲେ କି ଲିଲିର ମୁଣ୍ଡରେ ନାଇଗ୍ଲେରିଆ ଫୋଲେରି ପ୍ରବେଶ କରିସାରିଥିଲା। CDC ଏମିତି ଏକ ସଂସ୍ଥା ଯାହା ଆମେରିକାରେ ଅବସ୍ଥିତ ଆଉ ଏହା ବହୁତ ପ୍ରକାର ରୋଗ ବିଷୟରେ ଗବେଷଣା କରେ। ଏହାର କହିବା ଅନୁସାରେ ପୁରା ଦୁନିଆରେ ଏପର୍ଯ୍ୟନ୍ତ 450 ଜଣ ମିଳିଛନ୍ତି ଯାହା ଏହି ରୋଗରେ ସଂକ୍ରମିତ। ଏଇଠି ପ୍ରଶ୍ନ ଉଠେ, ସବୁଠାରୁ ବଡ଼ ପ୍ରଶ୍ନ ହେଲା, କ'ଣ ଏଇ 450 ଲୋକ ଏବେ ଜୀବିତ ଅଛନ୍ତି କି? ଉତ୍ତର ହେଲା ହଁ, ହେଲେ ମାତ୍ର 7 ଜଣ ହିଁ ଜୀବିତ ଅଛନ୍ତି। ଏଥିରୁ ଯାହା ଜଣାପଡ଼େ, ଏହା କେତେ ମାତ୍ରାରେ ଭୟଙ୍କର ଆଉ ମାରାତ୍ମକ। ପ୍ରଥମେ ଏହି ରୋଗକୁ ଦେଖାଯାଇଥିଲା ଅଷ୍ଟ୍ରେଲିଆରେ, ପରେ ଏହାକୁ ଆମେରିକାରେ ଦେଖାଯାଇଛି। କିଛି ଦିନ ଭିତରେ ଏହା ପାକିସ୍ତାନରେ ମଧ୍ୟ ଦେଖିବାକୁ ମିଳିଛି। ଏଥିରୁ ଯାହା ଜଣାଯାଉଛି, ଏହା କେତେ ପ୍ରଖର ବେଗରେ ପୁରା ଦୁନିଆରେ ନିଜର କାୟା ବିସ୍ତାର କରିବାକୁ ଚେଷ୍ଟା କରୁଛି। ଏଯାଏ କରୋନା ପୁରାପୁରି ଯାଇନି, ପୁଣି ଏକ ଭୟାନକ ଭୂତାଣୁ ଆମ ଭିତରେ ଭୟ ସଞ୍ଚାର କରିବାରେ ବ୍ୟସ୍ତ। ମୁଁ ଏଠି କହିବି କି ଏହାର କେବଳ ଏକମାତ୍ର କାରଣ ହେଲା ଗ୍ଲୋବାଲ ୱାର୍ମିଂ, କାରଣ ତାପମାତ୍ରାର ପରିବର୍ତ୍ତନ ଏତେ ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ ନୂଆ ନୂଆ ପ୍ରକାରର ଭୂତାଣୁ ନିଜର କାୟା ବିସ୍ତାର କରିବାରେ ସକ୍ଷମ ହେଉଛନ୍ତି। ଶେଷରେ ଏତିକି କହିବି, ନିଜକୁ ଅଜଣା ରୋଗଠାରୁ ଦୂରେଇ ରଖନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।